ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ବନ୍ଧୁମାନେ। ତ ବନ୍ଧୁମାନେ, ମୁଁ ଦେଖନ୍ତୁ ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟିଛି। ଆଗକୁ ବି ବହୁତ ସାରା ଫୁଲ ବି ଗଛ ଆସିବାର ଅଛି। ୱିଣ୍ଟର ତ ହେଇଗଲାଣି, ସମସ୍ତେ ସେଥିପାଇଁ ପ୍ରିପେୟାର ହେଉଥିବେ। ତ ମୁଁ ମଧ୍ୟ ସେଥିପାଇଁ ପ୍ରିପେୟାର ହେଉଛି। ଆଉ ତା ପାଇଁ ଗୋଟେ ମୁଖ୍ୟ କଥା ହେଲା ୱିଣ୍ଟର ପ୍ଲାଣ୍ଟ ଲଗାଇବା ପାଇଁ ସଏଲ୍ ମିଡ଼ିଆ। ଯେହେତୁ ୱିଣ୍ଟର ପ୍ଲାଣ୍ଟ ଗୁଡ଼ାକ କ'ଣ ହେଇଛି ନା, ମାନେ ଆମର 3-4 ମାସର ତା'ର ଜୀବନ କାଳ, ତ ସେଥିପାଇଁ ତା'ର ସଏଲ୍ ମିଡ଼ିଆଟା ବହୁତ ହେଲ୍ଦି ବନେଇବାକୁ ପଡ଼େ। ତ ତାରି ଭିତରେ ସେ ଫୁଲ ଫଳ ତା'ର ସବୁ ହିଁ ଦେଇଦିଏ 3-4 ମାସ ଲାଇଫ୍ ଭିତରେ। ତ ତା ପାଇଁ ହେଲ୍ଦି ଗୋଟେ ସଏଲ୍ ମିଡ଼ିଆ ଦରକାର। ତ ତା'ର ସଏଲ୍ ମିଡ଼ିଆ ପ୍ରିପେୟାର କରିବା କେମିତି କ'ଣ ମୁଁ ପ୍ରିପେୟାର କରୁଛି, ଏଥର କିଛି ନୂଆ ଜିନିଷ ମୁଁ ଆଡ଼୍ କରୁଛି ସଏଲ୍ ମିଡ଼ିଆରେ, ତ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ନଚେତ୍ ଆପଣ ଜାଣିପାରିବେନି କିଛି ବି। ମାନେ କଷ୍ଟଲି ଜିନିଷ ମୁଁ ମୋର ସଏଲ୍ରେ ମିକ୍ସ କରୁନି। ଘରେ ଯାହା ମୋର ଅନାବଶ୍ୟକ ଜିନିଷ ଅଛି, ସେଇଆକୁ ନେଇକି ମୁଁ ସଏଲ୍ ମିକ୍ସଚର୍ ପ୍ରିପେୟାର କରିବି। ଆଉ ବହୁତ ହି ହେଲ୍ଦି ସଏଲ୍ ମିକ୍ସଚର୍। ତା ଭିତରେ ଆପଣ ମାନେ ଯଦି ଫର୍ଟିଲାଇଜର୍ ଦେଇ ନ ପାରିବେ ମଧ୍ୟ ବହୁତ ସୁନ୍ଦର ସେଥିରେ ଫ୍ଲାୱାରିଂ ହେବ। ତ ବନ୍ଧୁମାନେ, ତାପରେ ଦେଖିବା କ'ଣ କେମିତି ସଏଲ୍ ମିକ୍ସଚର୍ ମୁଁ ପ୍ରିପେୟାର କରୁଛି। ତା ଭିତରେ ଦେଖିଦିଅନ୍ତୁ ବନ୍ଧୁମାନେ, ମୋର ବାଇଗଣ ଗଛରେ କେତେ ସାରା ବାଇଗଣ ହେଇଛି। ଦେଖନ୍ତୁ କେତେ ସାରା ବାଇଗଣ ହେଇଛି, ପୁରା ଭର୍ତ୍ତି ହେଇଛି। ଯାହା ହଉ, ଆସିକି ମାନେ ନେଇନାହାନ୍ତି ମାଙ୍କଡ଼ମାନେ ଏପର୍ଯ୍ୟନ୍ତ। ଦେଖନ୍ତୁ କେତେ ସାରା ବାଇଗଣ ଏଠି ହେଇଛି। ଆଉ ଏଠି ଗୋଟେ ଗଛ, ଏଠି ଦେଖନ୍ତୁ କେତେ ସାରା ହେଇଛି। ଦେଖନ୍ତୁ, ବହୁତ ସାରା ହେଇଛି। ହଉ ବନ୍ଧୁମାନେ, ଏଥର ସଏଲ୍ ମିକ୍ସଚର୍ ଦେଖିବା। ଦେଖନ୍ତୁ ମାନେ, ମୁଁ କିଛି ଗୋବରର ଖତ ଆଜି ସକାଳେ ମଗେଇଥିଲି। ଗାଁରେ ରହୁଛି ଯେତେବେଳେ ଇଜିଲି ମୋତେ ଏସବୁ ମିଳିଯାଉଛି। ଇଏ ପୁରା ପିଓର ଗୋବରର କମ୍ପୋଷ୍ଟ, ଇଏ ଗତ ବର୍ଷର। ତ ମୁଁ ତାକୁ ଖରାରେ ଶୁଖେଇ ଦେଇଥିଲି ଆଉ ଖୁବ୍ ଭଲ ଭାବରେ ଶୁଖି ବି ଯାଇଛି। ଇଏ ମଧ୍ୟ ମୋର ଏଇନା ବହୁତ ଦିନ ପଳେଇଯିବ। ଇଏ ବହୁତ ଗୁଡ଼ାଏ, ନିହାତି 5-6 କେଜି ପାଖାପାଖି ଇଏ ହେବ, ତାଠୁ ବେଶୀ ହେବ କିନ୍ତୁ କମ୍ ହେବନି। ଆଉ ଏ ଦେଖନ୍ତୁ, ଏ ଯେଉଁ ଶୁଖିଲା ଯେଉଁ ପଚି ଯାଇଥିଲା ଯେଉଁ କୁଟା ମୁଁ କହୁଥିଲି ନଡ଼ା, ତ ତାକୁ ମଧ୍ୟ ମୁଁ ଶୁଖେଇ ଦେଇଥିଲି। 4-5 ଦିନ ପୁରା ଭଲରେ ଶୁଖି ସାରିଲା ପର୍ଯ୍ୟନ୍ତ ଆକୁ ମଧ୍ୟ ମୁଁ ଏଇଠି ଏକାଠି କରିଦେଇଛି ସବୁ। ଦେଖନ୍ତୁ, ପୁରା ଭଲ ଭାବରେ ଶୁଖିଯାଇଛି ଇଏ। ଏ ଦେଖନ୍ତୁ, ପୁରା ଝୁରା ହେଇଯାଇଛି। ଗତ ଭିଡ଼ିଓରେ ଦେଖେଇଥିଲି, ପୁରା ଓଦା ଥିଲା। ତ ଇଏ ପୁରା ଭଲରେ 4-5 ଦିନ ଶୁଖିଗଲା ପରେ ଇଏ ପୁରା ଭଲରେ ଝୁରା ହେଇଯାଇଛି। ଆଉ ଏବେ ଏଥିରେ ସଏଲ୍ ମିଡ଼ିଆ ବହୁତ ଭଲ ଭାବରେ ପ୍ରିପେୟାର ହେଇପାରିବ। ଦେଖନ୍ତୁ। ତାପରେ ଏଇଠି ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ପନିପରିବା ଆଉ ଗୋବରର କମ୍ପୋଷ୍ଟ। ତାକୁ ମୁଁ ଏଥିରେ ମିକ୍ସ କରିଦେବି। ଏ ପନିପରିବା ଆଉ ଗୋବରର କମ୍ପୋଷ୍ଟ ଏଥିରେ ମିଶିଗଲା। ଆଉ କିଛି ଗୋବରର ଖତ ଆଣିକି ଏଥିରେ ମୁଁ ମିକ୍ସ କରିବି ଏବେ। ତାପରେ ଏଇଟା ଦେଖନ୍ତୁ, କିଛି କୋକୋପିଟ୍ ଏଠି ମୁଁ ଧୋଇକି ରଖିଥିଲି, ତାକୁ ଏଥିରେ ମିକ୍ସ କରିଦେଲି। ଆଉ ଏଥିରୁ କିଛି ମାନେ ଗୋବରର ଖତ କିଛି ନେଇକି ନେଇଯିବି। ଟିକେ ମାନେ ପୁରା ପାଉଡ଼ର ହେଇନି, ମାନେ ମୁଁ ଚଲଉନି କମ୍ପୋଷ୍ଟକୁ। ଟିକେ ବଡ଼ ବଡ଼ ପିସ୍ ମଧ୍ୟ ଏଥିରେ ରହିଛି। ଏ ଦେଖନ୍ତୁ, ଯେମିତି ଏଇ ଟାଇପ୍ର। ତ ହାତରେ ତାକୁ ଭାଙ୍ଗିବାକୁ ପଡ଼ୁଛି। ମୁଁ ତାକୁ ଚଲେଇକି ସେଗୁଡ଼ା ଯଦି ବାହାର କରିଦେବି, ତାହେଲେ କେବଳ ମାଟି ରହିଯିବ। ଆଉ ଏଇଟା ମାନେ ଗୋବରରେ ଯେଉଁ ବନାନ୍ତି, କ'ଣ ଘଷି ବନାନ୍ତି ନା, ତ ଇଏ ତାର କିଛି ମାନେ ଗୁଣ୍ଡ ବି ଏଥିରେ ମିଶିଛି, ତ ଟୁକୁଡ଼ା ସବୁ। ତ ସେଥିପାଇଁ ଇଏ ମାନେ ବଡ଼ ବଡ଼ ପିସ୍ ଅଛି। ଆଉ ଚଲେଇଦେଲେ ତ ବାହାରିଯିବ ସବୁ, ତ ସେଥିପାଇଁ ମୁଁ ଆକୁ ଚଲଉନି। ଆଉ ଦେଖନ୍ତୁ, କିଛି ଚାରକୋଲର ଇଏ ଗୁଣ୍ଡ ଆଉ ପିସ୍ ମଧ୍ୟ ଅଛି ଏଥିରେ। କିଛି ରାଇସ୍ ହସ୍କ। ତ ଦେଖନ୍ତୁ, ଏତିକି ରାଇସ୍ ହସ୍କ ମିଶାଇଲି। କୋକୋପିଟ୍ ଆଉ ରାଇସ୍ ହସ୍କ ପାଣିକୁ ଅବଜର୍ଭ କରିକି ଟିକେ ରଖିବ ପାଣିରେ, ମାନେ ସରି, ମାଟିକୁ ଅବଜର୍ଭ କରିକି ପାଣି ରଖିବ। ସରି, ଭୁଲ ହେଇଯାଉଛି। ମାଟିରେ ପାଣିଟା ଅବଜର୍ଭ ହେଇକି ରହିବ, ତ ସେଥିପାଇଁ ଅଳ୍ପ କିଛି ଦେଇଛି, କାରଣ ଶୀତ ଦିନେ ବି ଏତେ ଅଧିକ ଦରକାର ନାହିଁ। ରାଇସ୍ ହସ୍କ ହେଉ କି କୋକୋପିଟ୍ ହେଉ, ଖରାଦିନେ ଟିକେ ଅଧିକ ଦରକାର, ତ ଅଳ୍ପ ମୁଁ ଦେଇଛି। ଆଉ ଇଏ କିଛି ଅଣ୍ଡାର ଚୋପାକୁ ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ବି ମିକ୍ସ କରିଦେଉଛି। ଆପଣଙ୍କ ପାଖରେ ଥିଲେ ମିକ୍ସ କରିବେ, ନଚେତ୍ ବୋନ୍ ମିଲ୍ ବି ୟୁଜ୍ କରିପାରିବେ। ନହେଲେ ବି ଆପଣ ଏ ଦୁଇଟା ଯାକ କେଉଁଟା ଯଦି ୟୁଜ୍ କରିବାକୁ ନ ଚାହିଁବେ ବି, କଦଳୀର ଚୋପାକୁ ଶୁଖେଇକି ଗୁଣ୍ଡ କରିକି ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଅଣ୍ଡାର ଚୋପା ତ ବହୁତ ଦିନ ପରେ ତା'ର କାମ ଦେଖେଇବ। ତ ଏବେ ଇନଷ୍ଟାଣ୍ଟ ପାଇଁ ମୁଁ ବୋନ୍ ମିଲ୍ ଅଳ୍ପ ପକାଉଛି, ବାସ୍ ଏତିକି ବୋନ୍ ମିଲ୍ ହିଁ, ଗୋଟିଏ ମୁଠା ବୋନ୍ ମିଲ୍ ପକାଉଛି ମୁଁ। ଆଉ କିଛି ସୋରିଷ ପିଡ଼ିଆର ଗୁଣ୍ଡ, କିଛି ଲିମ୍ବ ପିଡ଼ିଆର ଗୁଣ୍ଡ, କିଛି ଏପ୍ସମ୍ ସଲ୍ଟ, କିଛି ଫଙ୍ଗିସାଇଡ଼୍। ଦେଖନ୍ତୁ, ଫଙ୍ଗିସାଇଡ଼୍ ଯାହା ବି ହେଲେ ଆପଣ ମିକ୍ସ କରିବେ। ଫଙ୍ଗିସାଇଡ଼୍ ବଦଳରେ ଆପଣ ହଳଦୀ ନେଇପାରିବେ, ନଚେତ୍ ଅଧିକ ଟିକେ ଚାରକୋଲର ପାଉଡ଼ର ଅଧିକ ଟିକେ ନେଇପାରିବେ। ଚାରକୋଲର ପାଉଡ଼ରଟା ବି ମାନେ ଟିକେ ଗରମାହଟ ଦେବ, ମାନେ ୱିଣ୍ଟର ପ୍ଲାଣ୍ଟ ମାନଙ୍କୁ ଅଧିକ ମାନେ ଥଣ୍ଡା ରହିବନି ମାଟିଟା। ଆଉ ତା ଛଡ଼ା ଆପଣ ପଟାସ ବି ନେଇପାରିବେ, କିନ୍ତୁ ଯେହେତୁ ମୁଁ ଏଠି ନେଇଛି ଆମର ଯେଉଁ କୁଟାର ତା'ର ପଚା ଅଂଶଟା ନେଇଛି, ତ ସେଥିପାଇଁ ମୁଁ ପଟାସଟା ଆଭଏଡ଼ କରୁଛି। ଆପଣ ପଟାସଟା ବି ଏଥିରେ ନେଇପାରିବେ। ପଟାସଟା ବହୁତ ଭଲ କାମ ଦେଇଥାଏ, ପଟାସିୟମ୍ ମିଳିଥାଏ ପ୍ଲାଣ୍ଟମାନଙ୍କୁ। ତ ଏଇଟା ମୁଁ ଯେତେବେଳେ ପଟାସଟା ମାନେ ପଟାସ ଇଏରେ ନେଇଛି, ମୁଁ ଯେତେବେଳେ ଅରିଜିନାଲ୍ ଜିନିଷଟା, ମାନେ କୁଟାର ପଚା ଅଂଶଟା, ତ ସେଥିପାଇଁ ମୁଁ ଏଥିରେ ପଟାସ ମିକ୍ସ କରୁନି। ଆପଣ ଯାହା ବି ଆପଣଙ୍କ ପାଖରେ ପନିପରିବା ହେଉ, ଯେକୌଣସି ଜିନିଷ ମାନେ ପଚି ସଢ଼ି ଯାଉଛି, ନଷ୍ଟ ହେଉଛି, ତାକୁ ଆପଣ ନେଇପାରିବେ। ଯେମିତି ଦେଖନ୍ତୁ, ମୁଁ ଏଇଟା ଗୋଟେ ମେଡ଼ିସିନ ଥିଲା, ଆୟୁର୍ବେଦିକ ମେଡ଼ିସିନ, ତ ପତ୍ରର ଗୁଣ୍ଡଟା ଏଇଟା ହେଲା କି, ଏଇଟା ପତ୍ରର ଗୁଣ୍ଡ। ଏଇଟା ଆସିଥିଲା ମୋ ବୋଉ ପାଇଁ। ତ ମୋ ବୋଉକୁ କ୍ୟାନ୍ସର ଥିଲା, ତ ସେ ପତ୍ରର ବିଭିନ୍ନ ପ୍ରକାରର ପତ୍ରର ମେଡ଼ିସିନ ତା ପାଇଁ ଆସିଥିଲା। ତ ସିଏ କିଛିଟା ୟୁଜ୍ କରିଛି, ଆଉ କିଛିଟା ବଳିଯାଇଛି, ଯେଉଁଟାକି ସେ ୟୁଜ୍ କରିନି। ଆଉ ସେଇ ଯେଉଁ ଜିନିଷ ସେ ୟୁଜ୍ ମାନେ କରିନି, ଯେଉଁଟା ବଳିଯାଇଛି, ତ ସେଟାକୁ ମୁଁ ନଷ୍ଟ ନ କରିକି ସେଟାକୁ ଫିଙ୍ଗି ଦେବା ପାଇଁ କହୁଥିଲେ। ମୁଁ ତାକୁ କହିଲେ ଫିଙ୍ଗି ଦେବା ପାଇଁ, ମୁଁ କହିଲି କାହିଁକି ଅଯଥା ଫିଙ୍ଗିବି ତାକୁ ବାହାରେ କେଉଁଠି? ତ ମୁଁ ତାକୁ ପତ୍ରର ଗୁଣ୍ଡଟା ତ ତାକୁ ମୁଁ ମାନେ ଦେଇପାରିବି, କମ୍ପୋଷ୍ଟ ହିସାବରେ ମୁଁ ମୋ ପ୍ଲାଣ୍ଟମାନଙ୍କୁ ଦେଇପାରିବି। ବର୍ଷେ ବି ପାଖାପାଖି ପ୍ୟାକ୍ ହେଇକି ରହିଗଲାଣି, ବର୍ଷେ ହେଇଗଲା ଉପରେ ହେଇଗଲାଣି ନା, ପ୍ୟାକ୍ ହେଇକି ରହିଲାଣି, ତା'ର ଗୁଣ ବି ନଷ୍ଟ ହେଇଯାଇଥିବ, ଆଉ ସେ ଗୋଟେ ଭଲ କମ୍ପୋଷ୍ଟରେ ବି ପରିଣତ ହେଇଯାଇଥିବ। ତ ଦେଖନ୍ତୁ, ଏ ଦେଖନ୍ତୁ, ତ ତାକୁ ମୁଁ ଏଇ ପତ୍ରର ଗୁଣ୍ଡଟା କେମିତି ଅଛି ଦେଖନ୍ତୁ, ଦେଖନ୍ତୁ, ଗ୍ଲୋଭ୍ସ ଦେଖନ୍ତୁ ଛିଡ଼ିଗଲାଣି। ମାନେ ଏଇ ଗାର୍ଡ଼େନିଂ କାମ କଲେ ଡେଲି ଗୋଟେ ସକାଳେ ଗୋଟେ ଗ୍ଲୋଭ୍ସ ଛିଡ଼ୁଛି, ଆଉ ମାନେ ଆଫ୍ଟରନୁନ୍ରେ ଗୋଟେ ଗ୍ଲୋଭ୍ସ ଛିଡ଼ୁଛି। ତ ସେଥିପାଇଁ 120ଟା ଗ୍ଲୋଭ୍ସ ପୁରା ମୋ ପାଇଁ ନେଇ ଆସିଛନ୍ତି ନାଥ ବାବୁ। ତ ଯେତେ ଗାର୍ଡ଼େନିଂରେ ଛିଡ଼େଇବା କଥା ଛିଡ଼ା, କିନ୍ତୁ ବେଶୀ ସମୟ ହାତ ଯେମିତି ମାନେ ମାଟି ନଖରେ ନ ଲାଗେ ଆଉ ପାଣି ବିଶେଷ ନ ଲାଗେ, ସେଥିପାଇଁ ବି ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି। ଆଉ ଯଦି ପୁଣି ସେମିତି ମାଟି ହେବ ହାତ କି ସେମିତି ହେଲା, ତ ବିଲକୁଲ ଗାର୍ଡ଼େନିଂ ବନ୍ଦ କରିଦିଆଯିବ ମୋର। ତ ସେଥିପାଇଁ ମାନେ ସତର୍କ ହେବାକୁ ପଡ଼ୁଛି। ତ ଦେଖନ୍ତୁ, ଆକୁ ମୁଁ ମିକ୍ସ କରିଦେବି। ଯଦି ଆପଣଙ୍କ ପାଖରେ ଇଏ ନାହିଁ ନା, କିଛି ଆବଶ୍ୟକ ନାହିଁ, ଆପଣ ପତ୍ରର ଖତ ୟୁଜ୍ କରିପାରିବେ। ଆଉ ପତ୍ରର ଖତ ହିଁ ବେଷ୍ଟ। ଆଉ ଏଇଟା ବି ମୋର ଗୋଟେ ପ୍ରକାରର ପତ୍ରର ଖତ ହେଲା କି। ପତ୍ରର ଖତ ମାନେ ଯେମିତି ବହୁତ ଦିନ ହେଲାଣି ଏଇ ଯେଉଁ ଚେର, ଏଥିରେ ଚେର ସବୁ ରହିଛି, ପତ୍ରର ଗୁଣ୍ଡ, ଚେର ଗୁଣ୍ଡ ଏଇସବୁ ଏଥିରେ ତ ରହିଛି ନା। ତ ଇଏ ମୁଁ ଆକୁ ପତ୍ରର ଖତ ବଦଳରେ ଆକୁ ମୁଁ ୟୁଜ୍ କରିଦେଉଛି। ପଟାସ ବଦଳରେ ମୁଁ ୟୁଜ୍ କଲି କ'ଣ, ଆମର ଯେଉଁ ପଚି ଯାଇଥିବା ମାନେ କଚଡ଼ାଟା ଯେଉଁ ପଚି ଯାଇଥିଲା, ତାକୁ ଆଣି ଗୁଣ୍ଡ କରିକି ଶୁଖେଇକି ତାକୁ ମୁଁ ୟୁଜ୍ କରିଦେଲି। ସିଏ ବି ଗୋଟେ ପ୍ରକାରର ପତ୍ର ନା, କଚଡ଼ାଟା ବି ଗୋଟେ ପ୍ରକାରର ପତ୍ର, ଆଉ ପଟାସିୟମର ଭାଗ ବହୁତ ସେଥିରେ ରହୁଛି। ତ ତାକୁ ଆପଣ ମାନେ ଯେଉଁମାନେ ଗାଁ ଗାଉଁଲିରେ ଚଳୁଛନ୍ତି, ତାଙ୍କ ପାଖରେ ଅଛି ସେ ଜିନିଷ, ସେମାନେ ପାଉଛନ୍ତି। ଗାଁରେ ହେଉ କି ସହରରେ ବି ଯେଉଁ ଛତୁ ଚାଷ କରୁଛନ୍ତି ନା ଲୋକମାନେ, ତ ତାଙ୍କ ପାଖରେ ଯଦି ଥିବ ସେ ଜିନିଷ, ନଷ୍ଟ ନ କରିକି ସେ ଗାର୍ଡ଼େନିଂରେ ତାକୁ ୟୁଜ୍ କରିପାରିବେ। ଏଥରକ ମୁଁ ଏଇ କିଛି ନୂଆ ଜିନିଷ ମୁଁ ୟୁଜ୍ କରିଛି ଗାର୍ଡ଼େନରେ, ଆଉ ମୁଁ ନିଶ୍ଚିନ୍ତ ମୋର ବିଶ୍ୱାସ ଅଛି କି ଇଏ ବହୁତ ବଢ଼ିଆ ଭାବରେ ପ୍ଲାଣ୍ଟର ଗ୍ରୋଥ୍ ଆସିବ ଆଉ ବହୁତ ମାନେ ଫୁଲ ବି ଏଥିରେ ଆସିବ ମୋତେ ଲାଗୁଛି, କାରଣ ଏ ମେଡ଼ିସିନ ବି ଏଥିରେ ମିଶି ସାରିଲାଣି ଅଲରେଡ଼ି। ଆଉ ହଁ, ମୁଁ କେମିକାଲ ଅଳ୍ପ କିଛି ମିଶାଇବି, କାରଣ ଯେହେତୁ ଶୀତ ଦିନର ପ୍ଲାଣ୍ଟ, ମୁଁ ଆଗରୁ କହିସାରିଛି, ତାକୁ ଟିକେ ହେଭି ଫୁଡ଼୍ ଦରକାର, କାରଣ 3-4 ମାସ ତା'ର ଲାଇଫ୍, ଆଉ ତା ଭିତରେ ଯେମିତି ସେ ବହୁତ ଭଲ ଭାବରେ ଫ୍ଲାୱାରିଂ କରିବ, ଆମେ ସେଇଟାକୁ ହିଁ ଚାହାନ୍ତି। ଗଛ ପୁରା ହେଲ୍ଦି ହେବ ଆଉ ଫ୍ଲାୱାରିଂ ବହୁତ ଭଲ କରିବ। ଦେଖନ୍ତୁ, ଇଏ କିଛି ଡିଏପିର ଦାନା ମୁଁ ଏଥିରେ ପକାଉଛି, ଦେଖନ୍ତୁ। ଆଉ ଏ କମ୍ପୋଷ୍ଟ ମୁଁ କେବଳ ଏଥିରେ ଆଉ କିଛି ମାଟି ମୁଁ ମିକ୍ସ କରିନି। ପଛରେ ଏଇଥିରୁ ଯେତିକି ମୁଁ ନେବି, ମାନେ ମାଟି ମୁଁ ଯେତିକି ନେବି ଏଥିରୁ, ମୁଁ ସେଇ ହିସାବରେ ଆପଣଙ୍କୁ ଜଣେଇବି କେତେ ପରସେଣ୍ଟ ଆପଣ ଏଇ କମ୍ପୋଷ୍ଟ ନେବେ। ଏଥିରେ କେବଳ ହିଁ କମ୍ପୋଷ୍ଟ ମୁଁ ମିକ୍ସ କରିକି ରଖିଦେଉଛି। ତାପରେ ମାଟି ସହିତ ଯେତେବେଳେ ଯେଉଁ ପଟ୍ରେ ମୁଁ ଆକୁ ଭରିବି, ସେଇ ପଟ୍ ଅନୁଯାୟୀ ମାଟି ଆଉ ସେଥିରେ ଏଇ କମ୍ପୋଷ୍ଟ ମିକ୍ସ କରିକି ମୁଁ ଦେବି। ତ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଭଲ ଭାବରେ ପୁରା ମିକ୍ସ କରିଦେବେ, ଯେମିତି ସବୁ କମ୍ପୋଷ୍ଟ ଗୁଡ଼ାକ ମିଶିଯିବ। ଏଇଠି ଦେଖନ୍ତୁ, ମୁଁ କିଛି ସାଧା ମାଟି ନେଇଛି। ଦେଖନ୍ତୁ, ପ୍ଲେନ୍ ମାଟି। ଅନ୍ଧାର ହେଇଗଲାଣି, ସେଥିପାଇଁ କ୍ଲିଅର୍ ଆପଣଙ୍କୁ ଜଣାପଡ଼ୁନି। କାଲି ବର୍ଷା ହେବାର ଅଛି, ସେଥିପାଇଁ ମୁଁ ଆଜି ଯାହା ବି ହେଲେ କମ୍ପ୍ଲିଟ୍ କରିଦେଉଛି ଭିଡ଼ିଓଟି। ତ ଏଥିରୁ କିଛି ମିକ୍ସ ମୁଁ ନେଇକି ସେଥିରେ ଏଇ ଯେଉଁ ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିଛି, ତ ମୁଁ ସେଇଥିରେ ହିଁ ପକାଇବି। ଦେଖନ୍ତୁ, ବାସ୍, ଏଥିରୁ 2 ଚାମଚ ନେଇକି ମିକ୍ସ କରିକି ଏଇ ମୁଁ ପଟ୍ରେ ଭରିବି। ଭଲ ଭାବରେ ତାକୁ ମିକ୍ସ କରିଦେବି। ମିକ୍ସ କରିକି ସଏଲ୍ ମିଡ଼ିଆ, ସରି, ଏଇ ପଟ୍ରେ ଭରିଦେବି। ଆଉ ଏଇ ଯେଉଁ ପଟ୍ଟାକୁ ମୁଁ ଭରିଲି, ଏଇ ଯେଉଁ ମାଟି ନେଇଥିଲି ମୁଁ, ଏଇଟା ଯେଉଁ ସଏଲ୍ ଫାଷ୍ଟ ନେଇଥିଲି, ନର୍ମାଲ୍ ସଏଲ୍, ସେଥିରେ ବାଲି ମିକ୍ସ ଥିଲା। ତ ଯେତେବେଳେ ଆପଣ ଏସବୁକୁ ମିକ୍ସ କରିବେ, ତ ନିଶ୍ଚିତ ସେ ଯେଉଁ ମାଟିରେ ବାଲି ନିଶ୍ଚିନ୍ତ ମିକ୍ସ କରିବେ, ଯାହାଦ୍ୱାରା କି ମାଟିଟା ଟାଇଟ୍ ହେବନି, ହାଲକା ରହିବ, ଚେରଟାର ଭଲ ଭାବରେ ଗ୍ରୋଥ୍ ଆସିବ। ଦେଖନ୍ତୁ, ଏଇଟା ପୁରା ମୁଁ ପ୍ରିପେୟାର କରିକି ରଖିଦେଲି। କିଛି ଦିନ ପାଇଁ ମୋର ଇଏ ପ୍ରିପେୟାର ହେଇକି ରହିଗଲା। ଏବେ ଯେତେବେଳେ ଯେଉଁ ମାନେ ମୁଁ ପ୍ଲାଣ୍ଟ ଆଣିବି, ଏମିତି କିଛି ପ୍ଲେନ୍ ସଏଲ୍ ସହିତ ଆକୁ ମୁଁ ମିକ୍ସ କରିବି, ସେଥିରେ ମିକ୍ସ କରିକି ପ୍ଲାଣ୍ଟ ଲଗେଇବି। ତ ଇଏ ହେଇଗଲା ମୋର ଶୀତ ଦିନର ସଏଲ୍ ମିଡ଼ିଆ ପ୍ରିପେୟାର ହେଇଗଲା। ତ ଆପଣମାନେ ଏଇ ଟାଇପ୍ର ସଏଲ୍ ମିଡ଼ିଆ ପ୍ରିପେୟାର କରିପାରିବେ ଶୀତ ଦିନ ପାଇଁ।
ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖା ହେବ ଆପଣମାନଙ୍କ ସହିତ।